ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ପ୍ରଦ୍ୟୁମ୍ନ, ପୁଣି ଆଜି ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର ଖୋଲିବ ଏବଂ ଯାହା ପୂର୍ବ ଏସ୍ଓପି ରହିଛି ସେହି ଅନୁସାରେ କାର୍ଯ୍ୟ ଆଗକୁ ବଢ଼ିବ। ପ୍ରଦ୍ୟୁମ୍ନ।
ଦେଖନ୍ତୁ ସୁନିତା, ଯେଉଁଭଳି ଭାବରେ 14 ତାରିଖରେ ଯେମିତି ଖୋଲିଥିଲା ଭିତର ରତ୍ନଭଣ୍ଡାର, ସମାନ ଏସ୍ଓପି ରହିବ ଏବଂ ଆଜି ପାଖାପାଖି 9ଟା 15ରୁ 12ଟା 15 ଯୋଉ ଶୁଭ ମୁହୂର୍ତ୍ତ ରଖାଯାଇଛି, ତେଣୁ ଯେକୌଣସି ସମୟ ଏଇ ଭିତରେ ସେମାନେ ପ୍ରବେଶ କରିବେ 11 ଜଣ ଅଧିକୃତ ଦଳ ଏବଂ ସେମାନେ ଯାଇ ଭିତର ରତ୍ନଭଣ୍ଡାର ଖୋଲିବେ। ଯେହେତୁ ଆପଣ ଜାଣିଥିବେ ଯେ ପୂର୍ବରୁ ସେ ରତ୍ନଭଣ୍ଡାରର ଚାବି କଟା ଯାଇଥିଲା ଏବଂ ନୂଆ ତାଲା ମଧ୍ୟ ପଡିଥିଲା ଏବଂ ସେ ନୂଆ ତାଲା ବର୍ତ୍ତମାନ ଆମ ଜିଲ୍ଲାପାଳଙ୍କ ଅଧୀନରେ ରହିଛି, ତାକୁ ଅଣାଯିବ। ତାକୁ ଅଣାଯିବା ପରେ ତାକୁ ଖୋଲାଯିବ। 11 ଜଣିଆ ଯୋଉ ଅଧିକୃତ ଦଳ ଅଛନ୍ତି ସେମାନଙ୍କ ଉପସ୍ଥିତିରେ ଖୋଲାଯିବ। ଖୋଲାଯିବା ପରେ ଆଜିର ପ୍ରମୁଖ କାମ ରହିଛି ଯେ ଭିତର ରତ୍ନଭଣ୍ଡାରର ଯାହା ସବୁ ଆଭୂଷଣ ରହିଛି ବା ଯାହା ରତ୍ନ ଅଳଙ୍କାର ରହିଛି ସେଗୁଡ଼ିକୁ ସ୍ଥାନାନ୍ତର କରାଯିବ। ପୂର୍ବରୁ ଯେଭଳି ଭାବରେ ମନ୍ଦିର ଭିତରକୁ ଯାଇକରି ପ୍ରାୟ 6ଟିରୁ ଉର୍ଦ୍ଧ୍ୱ ସିନ୍ଦୁକ ରହିଛି ଏବଂ କିଛି ଆଲମିରା ମଧ୍ୟ ନିଆଯାଇଛି, ସେଗୁଡ଼ିକୁ ସେ ରତ୍ନ ଅଳଙ୍କାର ଆଭୂଷଣ ଗୁଡ଼ିକୁ ସ୍ଥାନାନ୍ତର କରାଯିବ ଏବଂ ତାକୁ ଚାଙ୍ଗଡ଼ା ଘର ଏବଂ ପଟ୍ଟସେଜ ଘରକୁ ତାକୁ ସ୍ଥାନାନ୍ତର କରାଯିବ, ଯୋଉଟାକି ଅସ୍ଥାୟୀ ଷ୍ଟ୍ରଙ୍ଗ ରୁମ୍ କରାଯାଇଛି। ଅସ୍ଥାୟୀ ଷ୍ଟ୍ରଙ୍ଗ ରୁମକୁ ଯିବା ପରେ ସେ ଅଞ୍ଚଳକୁ ତନ୍ନ ତନ୍ନ କରି ଖୋଜାଯିବ ଏବଂ ତାକୁ ଯାଞ୍ଚ ମଧ୍ୟ କରାଯିବ। ଏଏସ୍ଆଇ ର ପ୍ରତିନିଧି ମାନେ ମଧ୍ୟ ରହିଥିବେ। ତାକୁ ସମ୍ପୂର୍ଣ୍ଣ ଭାବେ ସେ ରତ୍ନଭଣ୍ଡାରକୁ ଦେଖିବା ପରେ ତାପରେ ତାର ମରାମତି ନେଇକରି ଏଏସ୍ଆଇଙ୍କର ମତାମତ ନିଆଯିବ ଏବଂ ଏଏସ୍ଆଇ ର ଗୋଟେ ଟିମ୍ ମଧ୍ୟ ଆଜି ରହିବେ, ଯୋଉମାନେ କି ତାକୁ ଦେଖିବେ ଯେ ତାର କଣ କଣ ମରାମତି ସମ୍ଭବ ହୋଇପାରିବ ଏବଂ ରାଜ୍ୟ ସରକାରଙ୍କ ଅନୁମତି କ୍ରମେ ମରାମତି କାର୍ଯ୍ୟ କରାଯିବ। ଏବଂ ମରାମତି କାର୍ଯ୍ୟ ସରିବା ପରେ ସେ ଭିତର ରତ୍ନଭଣ୍ଡାରକୁ ଯାହା ସବୁ ଅଣାଯାଇଥିଲା ତାକୁ ନେଇ ତାକୁ ପୁଣି ଗଣତି ମଣତି କରାଯିବ, ଯାହାର ସମୟସୀମା ପ୍ରାୟ 30ରୁ 40 ଦିନ ଲାଗିବ ବୋଲି ମଧ୍ୟ ଆଇନ ମନ୍ତ୍ରୀ ଯାହା କହୁଛନ୍ତି। ତେଣୁ ନୀଳାଦ୍ରି ବିଜେ ପରେ ମଧ୍ୟ ଗଣତି ମଣତି କାର୍ଯ୍ୟ କରାଯାଇପାରେ। କିନ୍ତୁ ଆଜି ଯୋଉ ପ୍ରମୁଖ କାର୍ଯ୍ୟ ରହିଛି ସେଗୁଡ଼ିକ ହଉଛି ସ୍ଥାନାନ୍ତର ପ୍ରକ୍ରିୟା, ଯାହାକି ଗତଥର ହେଇପାରିନଥିଲା। 14 ତାରିଖ ଯଦିଓ ତାଲା ଖୋଲା ଯାଇଥିଲା, କିନ୍ତୁ ତାକୁ ସ୍ଥାନାନ୍ତର କରାଯାଇ ପାରିନଥିଲା, ତାକୁ ଯାଞ୍ଚ କରାଯାଇ ପାରିନଥିଲା। ସେ ରତ୍ନଭଣ୍ଡାର ଭିତରକୁ ଯାଇଥିଲେ ମଧ୍ୟ ବିଭିନ୍ନ କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ଏବଂ ସେଦିନ ସନ୍ଧ୍ୟା ହେଇଯାଇଥିବା ଯୋଗୁଁ ଅନ୍ୟ କୌଣସି କାମ ହେଇପାରିନଥିଲା। ତେଣୁ ଆଜି ରତ୍ନଭଣ୍ଡାରର ଭିତର ଭିତରକୁ ଯାଇ ସମସ୍ତ ରତ୍ନ ଆଭୂଷଣ ଗୁଡ଼ିକୁ ସ୍ଥାନାନ୍ତର କରାଯିବ। ଏଇ ହଉଛି ପ୍ରମୁଖ କାମ।
ଆଜି ଭିତରକୁ ଯାଇ ରତ୍ନଭଣ୍ଡାର ଭିତରକୁ ଯାଇ ଯେଉଁ ଅଳଙ୍କାର ରହିଛି ସେସବୁ ସ୍ଥାନାନ୍ତର କରାଯିବ ଏବଂ ପୁଣି ଆଜି ଖୋଲିବ ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର। ବହୁତ ବହୁତ ଧନ୍ୟବାଦ। ପ୍ରଦ୍ୟୁମ୍ନ ସଥୁଆ, ପୁରୀ ବ୍ୟୁରୋ ହେଡ୍, ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ଅଧିକ ସୂଚନା ଦେଉଥିଲେ।